ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ବନ୍ଧୁ ଆମର ଆପଣମାନଙ୍କୁ ସୂଚେଇ ଦେବେ। ଏବଂ ଆଜି ଯେତେ ବିଭ୍ରାଟ ହେଉଛି, ଆମେ ଦେଖୁଛେ ଗତ ଏକ ବର୍ଷ ହେଲାଣି, ଏ ବିଭ୍ରାଟର ଅନେକ କାରଣ ଥାଇପାରେ, କିନ୍ତୁ ମୂଳ କାରଣ ହେଉଛି ଆମକୁ ଦୁଃଖ ଲାଗୁଛି ଯେ ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ପୂର୍ଣ୍ଣକାଳୀନ ପ୍ରଶାସକ ଜଣେ ନିଯୁକ୍ତି ହେବା କଥା, ତାହା ଏପର୍ଯ୍ୟନ୍ତ ନାହାନ୍ତି। ତେଣୁ ଘରର ମୁରବୀ ବା ପରିଚାଳକ ନଥିବା ସତ୍ତ୍ୱେ ପରିଚାଳନା ଏବଂ ଅନ୍ୟ କାମରେ ବିଭ୍ରାଟ ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ନେଇ ଘଟୁଛି। ଖାଲି ଏଇଠି ସୂଚେଇ ଦିଏ ଯେ ଜଗନ୍ନାଥ ମନ୍ଦିର ପାଇଁ ଗୋଟିଏ ପୂର୍ଣ୍ଣକାଳୀନ, କାରଣ ଆମର ବ୍ୟବସ୍ଥା ବର୍ତ୍ତମାନ ଯାହା ଯାଉଛି ଯେ ଜଣେ IAS officer ଅନ୍ୟ ବିଭାଗର ଦାୟିତ୍ୱ ଥାଉ ଥାଉ ସେ ଜଗନ୍ନାଥ ମନ୍ଦିର ପାଇଁ ତାଙ୍କୁ ଆଂଶିକ କ୍ଷମତା ଦିଆଯାଉଛି ବା ସେ ଟିକେ ଦାୟିତ୍ୱ ଆଡ଼କ ବା ଆଡ଼ିସନାଲ୍ ଦାୟିତ୍ୱ ନେଉଛନ୍ତି। କିନ୍ତୁ ଆପଣଙ୍କର 4 ନଭେମ୍ବର 2019ରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏକଥା କହିଥିଲେ ଭାରତ ସରକାରଙ୍କୁ ଯେ ଜଗନ୍ନାଥ ମନ୍ଦିର ପାଇଁ ଅନ୍ୟ ଦେବାଦେବୀ ମନ୍ଦିର ଯେମିତି ଭାରତବର୍ଷର ବଡ଼ ବଡ଼ ପୀଠ ରହୁଛି, ସେଠି ଯେମିତି ପୂର୍ଣ୍ଣକାଳୀନ ପ୍ରଶାସକ ରହୁଛନ୍ତି, ଜଗନ୍ନାଥ ମନ୍ଦିର ପାଇଁ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି କରାଯାଏ। ଏମାନେ ଗତ ସରକାରରେ ଯିଏ ଥିଲେ, ବିଜୁ ଜନତା ଦଳ ସରକାର, ସୁପ୍ରିମକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କୁ 3 ବର୍ଷ ଲାଗିଗଲା ଗୋଟିଏ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି କରିବା ପାଇଁ। 30 ଏପ୍ରିଲ 2023ରେ ଜଗନ୍ନାଥ ମନ୍ଦିର ପାଇଁ ପ୍ରଥମ ପୂର୍ଣ୍ଣକାଳୀନ ପ୍ରଶାସକ ଭାବରେ ରଞ୍ଜନ ଦାସଙ୍କୁ ନିଯୁକ୍ତି କରାଗଲା। ସିଏ ମଧ୍ୟ ବର୍ଷେ କାମ କରିଛନ୍ତି। ପୂର୍ଣ୍ଣକାଳୀନ ପ୍ରଶାସକ ହିସାବରେ ତାଙ୍କୁ ନିଯୁକ୍ତି କରାଗଲା, କିନ୍ତୁ ବର୍ଷେ କାମ କଲା ପରେ ସିଏ ତାଙ୍କ ପଦରୁ ତାଙ୍କୁ ବାହାର କରାଗଲା। ତାପରେ 2023ରୁ ପରେ 1 ଫେବୃଆରୀ 2024ରୁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ହେଇଗଲା ଏବଂ ଅନ୍ୟାନ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିରରେ ହେଇଯାଇଛି, ଯାହା ଜଗନ୍ନାଥଙ୍କୁ ନେଇ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ଏ ସରକାର ନିଯୁକ୍ତି କରିପାରିଲେ ନାହିଁ। ପ୍ରଶ୍ନ ଏଉଠି ଆଜି ଆମମାନଙ୍କ ମନରେ ବି ସ୍ୱାଭାବିକ ଉଠୁଛି ଯେ ଜଗନ୍ନାଥଙ୍କ ମନ୍ଦିର ପାଇଁ ପୂର୍ଣ୍ଣକାଳୀନ ପ୍ରଶାସକ ନଥିବାରୁ ଏବେକାର ସରକାର, ବିଜେପି ସରକାର, ସେତେବେଳେ ବିରୋଧୀ ଦଳରେ ଥିଲେ, ଅନେକ ଥର ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରେସ୍ କନଫରେନ୍ସ କରିଛନ୍ତି, ହୋହଲ୍ଲା ପାଟିତୁଣ୍ଡ କରିଛନ୍ତି। ୟାକୁ ମଧ୍ୟ ନିର୍ବାଚନର ଗୋଟିଏ ପ୍ରତିଶ୍ରୁତି ସେ ଦେଇଥିଲେ ଏବଂ ତାଙ୍କର ମାନିଫେଷ୍ଟୋରେ ସାମିଲ କରିଥିଲେ, ଯେମିତି ଚାବି ହଜିବା ଘଟଣା ଥିଲା। କିନ୍ତୁ ବର୍ଷରୁ ଅଧିକ ହୋଇଗଲା, ଏ ସରକାର କାହିଁକି କରିନାହାନ୍ତି ଏବଂ ତାର ବିଭିନ୍ନ ବିଭ୍ରାଟ ଆଜି ଘଟୁଛି ଏବଂ ସେ ବିଭ୍ରାଟକୁ ନେଇ ଅନେକ ପୁଙ୍ଖାନୁପୁଙ୍ଖ ଆଲୋଚନା ଆପଣମାନଙ୍କ ଭାବରେ ଆଜି ରଖିବେ ଆମର ବନ୍ଧୁମାନେ। ମୁଁ ବର୍ତ୍ତମାନ ସେମାନଙ୍କୁ ମୋର ମାଇକ୍ରୋଫୋନ୍ ବଢ଼ାଉଛି, ଦୟାକରି ଆପଣମାନେ ଟିକେ ଏ ବିଷୟରେ ଶୁଣିବେ, ସିଏ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବିନମ୍ର ପ୍ରଣାମ। ଆଜି ଆମେ ଏଭଳି ଏକ ପ୍ରସଙ୍ଗ ନେଇ ଆପଣଙ୍କ ସମ୍ମୁଖକୁ ଆସିଛୁ, ଯାହା କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ ଏବଂ ଇଏ ଅଗଣିତ, ମୁଁ ଆଉଥରେ ଉଲ୍ଲେଖ କରିବି, ଅଗଣିତ। ଓଡ଼ିଶାର ଜନସଂଖ୍ୟା ହୁଏତ 4.5 କୋଟି ହେଇପାରେ, ଭାରତବର୍ଷର 145 କୋଟି ହେଇପାରେ, କିନ୍ତୁ ମହାପ୍ରଭୁଙ୍କ ଭକ୍ତଙ୍କର ସଂଖ୍ୟା ମୁଁ କହିବି ଅଗଣିତ। ଅଗଣିତ ମହାପ୍ରଭୁଙ୍କର ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ଭକ୍ତଙ୍କୁ ଆଜି ଘୋର ମାନସିକ ଧାର୍ମିକ ଆଘାତ ଲାଗିଛି। ତାଙ୍କ ଧର୍ମୀୟ ଭାବନା ଉପରେ ଆଜି ଗଭୀର ଭାବରେ କୁଠାରଘାତ ହେଇଛି। ମୁଁ ବିଶେଷ ନୁହେଁ, ହେଇ ଚାଲିଛି। ବିଶେଷତଃ ଏଇ 2-4 ଦିନ ଭିତରେ ଘଟଣା ଆମେ ଆପଣଙ୍କ ସମ୍ମୁଖକୁ ଆଣିବୁ। ପ୍ରଥମ ଘଟଣା, ଯାହା ସବୁଠାରୁ ନିନ୍ଦନୀୟ ବିଷୟ, ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏ ସରକାର ସମୟରେ ଏକ ଭିଆଇପି ଦର୍ଶନ ବନ୍ଦୋବସ୍ତ କରାଯାଇଛି ବା ଭିଭିଆଇପି ଦର୍ଶନ ବନ୍ଦୋବସ୍ତ କରାଯାଇଛି, ଯାହା ଆମ ସଂସ୍କୃତିର ବିରୋଧୀ ଏବଂ ଆଇନର ମଧ୍ୟ ବିରୋଧୀ। ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1955ରେ ଏଭଳି କୌଣସି ବନ୍ଦୋବସ୍ତ ନାହିଁ ବା ଶ୍ରୀ ଜଗନ୍ନାଥ ପ୍ରଶାସନରେ ମଧ୍ୟ କୌଣସି ବନ୍ଦୋବସ୍ତ ନାହିଁ। ଏଭଳିଆ ଦର୍ଶନ ବନ୍ଦୋବସ୍ତ ୱେବସାଇଟ୍ରେ ବିଭିନ୍ନ ଆପ୍ ଜରିଆରେ ମିଳୁଛି। ଗୋଟିଏ ଆପ୍ ନାଁ ହେଲା ହରିଓମ, ଯାହା ଆମ ଦୃଷ୍ଟିଗୋଚର ହେଇଛି, ଆହୁରି କେତେ ଥିବେ, ଏବଂ ଆଉ ଗୋଟିଏ ହେଲା ଇଣ୍ଡିଆ ଥ୍ରିଲ୍ସ। ଏ ଦୁଇଟି ଆପ୍ ୱେବସାଇଟ୍କି ଆପଣ ଗଲେ ଦେଖିପାରିବେ, ସେମାନେ ଏକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଭିଆଇପିର ଦର୍ଶନ ବନ୍ଦୋବସ୍ତ କରୁଛନ୍ତି ଏବଂ ପଇସା ବଦଳରେ କରୁଛନ୍ତି। 1000 ଟଙ୍କା ନେବେ, ଧାଡ଼ିରେ ଠିଆ ହେବାକୁ ପଡ଼ିବନି, ମନ୍ଦିର ଭିତରେ ପଶିଯିବେ, ଅବାଧ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆସିବେ। ଇଏ 1000 ଟଙ୍କାରେ କୁଆଡ଼େ ହେଇଯାଉଛି। ଏବଂ ଆଉ ଗୋଟେ ନେଉଛନ୍ତି 500 ଟଙ୍କା। ତେଣୁ ଏ ପଇସା ବ୍ୟବସାୟୀକରଣ ମହାପ୍ରଭୁଙ୍କ ଦର୍ଶନ ନେଇ କେବେଠୁ ଆରମ୍ଭ ହେଲା, ଏହା ଆମକୁ ଆଶ୍ଚର୍ଯ୍ୟ କରୁଛି ଏବଂ ସମସ୍ତ ମହାପ୍ରଭୁଙ୍କ ଭକ୍ତମାନଙ୍କୁ ବ୍ୟଥିତ କରୁଛି, ଯେତେବେଳେ ଏଭଳିଆ କୌଣସି ବନ୍ଦୋବସ୍ତ ନାହିଁ।
ଆମେ ବନ୍ଧୁମାନେ ଏକ ଆକଳନ କରୁଥିଲୁ ଯେ ଯଦି ଏଇଭଳିଆ କରାଯାଉଛି ଏବଂ ଏ ୱେବସାଇଟ୍ଟି ଶ୍ରୀ ଜଗନ୍ନାଥ ଟେମ୍ପଲ ୱେବସାଇଟ୍ ଏବଂ ଓଡ଼ିଶା ସରକାର ୱେବସାଇଟ୍ ମାରିଲେ ଆସୁଛି, ଇଏ କେଉଁଠି ଲୁଚାଛପା ୱେବସାଇଟ୍ ନୁହଁ। ମୁଁ ବର୍ଷକୁ ଗୋଟେ ହାରାହାରି ଆକଳନରୁ ଯାହା ଜଣାପଡ଼ୁଛି, ବର୍ଷକୁ ପ୍ରାୟ 1800 କୋଟି ଟଙ୍କାର ହେରଫେର ହେଉଛି, ତାଠାରୁ ଅଧିକା। ଏ ଅର୍ଥ ସମ୍ପୂର୍ଣ୍ଣ ବେଆଇନ, କଳାଧନ କାହା ପକେଟକୁ ଯାଉଛି? ରାଜ୍ୟ ସରକାରଙ୍କ ପାଖକୁ ତାଙ୍କର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ତାଙ୍କୁ କେତେ ଯାଉଛି, କେନ୍ଦ୍ରରେ ଥିବା ତାଙ୍କ ନେତାମାନଙ୍କୁ କେତେ ଯାଉଛି, ସେ ବାବଦରେ ଗୋଟେ ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। ଆମେ ତଥ୍ୟ ତୋଳିଲୁ, ଏହା ଅନୁସନ୍ଧାନ ଯୋଗ୍ୟ। 2 ନମ୍ବର ତଥ୍ୟ, ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯାହାକୁ ଭାରତବର୍ଷର ପ୍ରତ୍ନତାତ୍ତ୍ୱିକ ବିଭାଗ କୁହାଯାଏ, ସେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବୋଲି ସମସ୍ତେ ଜାଣନ୍ତି, ତାକୁ ମନ୍ଦିରର ତଦାରଖ ଏବଂ ମରାମତି ଦାୟିତ୍ୱ ଦିଆଯାଇଛି ଏବଂ ତାପରେ ମଧ୍ୟ ସମସ୍ତେ ବିଶ୍ୱାସ ରଖନ୍ତି ଯେ ASI ଠିକ୍ କରୁଥିବ। ଯେଉଁ ଅଞ୍ଚଳର ଫଟୋ ଉଠିବା କଥା ନୁହେଁ, ସେ ଅଞ୍ଚଳର ଫଟୋ, ରତ୍ନ ଭଣ୍ଡାର ପାଖର ଫଟୋ ଉଠେଇ ବାହାରେ ତାକୁ ଭାଇରାଲ କରାଯାଉଛି ଏବଂ ଏମିତି ପରିସ୍ଥିତି ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସକକୁ ସେ ବାବଦରେ ପତ୍ର ଲେଖିବାକୁ ପଡ଼ୁଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷକୁ। ଏ ମଧ୍ୟ ଅନୁସନ୍ଧାନ ଯୋଗ୍ୟ। ଏହାକୁ ମଧ୍ୟ ଆଜି ସାରା ଓଡ଼ିଶାର, ସାରା ଭାରତବର୍ଷର ଜଗନ୍ନାଥ ପ୍ରେମୀକୁ ଆଶ୍ଚର୍ଯ୍ୟ କରୁଛି ଏବଂ ଏହାକୁ ମଧ୍ୟ ତାଙ୍କୁ ବହୁତ ବ୍ୟଥିତ କରୁଛି। ଆଉ ତୃତୀୟ ସବୁଠାରୁ ଲଜ୍ଜାଜନକ ଘଟଣା, ଯାହାକୁ କହିବା ପାଇଁ ମଧ୍ୟ ଭାଷା ନାହିଁ ଜଣେ ଜଗନ୍ନାଥ ପ୍ରେମୀ ଭାବରେ ଆମେ, ଯେ ମହାପ୍ରଭୁଙ୍କର ମୁହଁ ପା ପୋଛା, ଆମେ ଯାହାକୁ ପାଦ ପୋଛା ବା ଡୋର୍ ମ୍ୟାଟ୍ କହୁଛେ, ତା ଦେହରେ ଚିତ୍ରିତ ହୋଇ ବିକ୍ରି ହେଉଛି 899 ଟଙ୍କାରେ। କିନ୍ତୁ ସରକାର ସମ୍ପୂର୍ଣ୍ଣ ନିଷ୍କ୍ରିୟ, ଜାଣି ଶୁଣି ନ ଜାଣିଲା ଭଳି ଶୋଇଛନ୍ତି ଏବଂ ତାଙ୍କର ଏ ମହାପ୍ରଭୁଙ୍କର ଅସ୍ମିତା ପ୍ରତି, ମହାପ୍ରଭୁଙ୍କର ସଂସ୍କୃତି ପ୍ରତି, ମହାପ୍ରଭୁଙ୍କର ଭକ୍ତ ସମାଜର ମନୋଭାବ ପ୍ରତି ଟିକିଏ ମାତ୍ର ନିଘା ନାହିଁ। ଏହାର ପ୍ରତ୍ୟକ୍ଷ ପ୍ରମାଣ ହେଲା, 10 ମାସ ହେଲା ଶ୍ରୀମନ୍ଦିର ମହାପ୍ରଭୁଙ୍କର ଯେଉଁ କମିଟି ଅଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଗଠନ ହେଲା ନାହିଁ। ଯାହା ବନ୍ଧୁ କହିଲେ, ପୂର୍ଣ୍ଣକାଳୀନ ଚିଫ୍ ଆଡମିନିଷ୍ଟ୍ରେଟର ନିଯୁକ୍ତି ଦିଆଗଲା ନାହିଁ। ମହାପ୍ରଭୁ ଗତ ବର୍ଷ ରଥଯାତ୍ରା, ଏ ବର୍ଷ ରଥଯାତ୍ରାର ଯେଉଁ ଯୋଡ଼େ ବଡ଼ ଦୁର୍ଘଟଣା ଘଟିଲା, ଗତଥର ମହାପ୍ରଭୁ ବଡ଼ ଠାକୁର ଚାରମାଳରୁ ଖସିଥିଲେ, ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ସର୍ବଜନୀନ ହେଲା ନାହିଁ। ଏବଂ ଏଇ ବର୍ଷ ରଥଯାତ୍ରାର ଗତ 29 ତାରିଖ ଦିନ ଯେଉଁ ରଥ, ମହାପ୍ରଭୁଙ୍କ ରଥ ରାତିରେ ସକାଳୁ ସକାଳୁ ଯେଉଁ 3 ଜଣ ଲୋକ ମଲେ ଏବଂ ସହସ୍ରାଧିକ ଆହତ ହେଲେ, ତାର ତଦନ୍ତ ରିପୋର୍ଟ କହିଥିଲେ ମାସେ ଭିତରେ ଦେବେ। ମୋ ଜାଣିବାରେ ଆଜିକି ମାସେ 1 ଦିନ ହେଇଗଲା, ତା ରିପୋର୍ଟ ମଧ୍ୟ ଆସିନାହିଁ। ତେଣୁ ଆମେ ଏହା ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ ଏବଂ ସରକାରକୁ ସଚେତନ କରିବା ପାଇଁ ଚାହୁଁଛୁ, ଅନ୍ତତଃ ପକ୍ଷେ ମହାପ୍ରଭୁଙ୍କୁ ସୁରକ୍ଷା ଦିଅନ୍ତୁ, ଅନ୍ତତଃ ପକ୍ଷେ ମହାପ୍ରଭୁଙ୍କ ନାଁରେ ହରିଲୁଟ ହେଉଥିବା ଅର୍ଥକୁ ରୋକନ୍ତୁ। ଯଦି ରୋକୁନାହାନ୍ତି, ତାହେଲେ ଏହା ପ୍ରମାଣିତ ହେଉଛି ଆପଣ ଏ ହରିଲୁଟରେ ସାମିଲ ଅଛନ୍ତି। ଏବଂ ଆପଣଙ୍କର ସର୍ବୋଚ୍ଚ ନେତା ମୋଦି କହୁଛନ୍ତି ଯେ ମୁଁ ମହାପ୍ରଭୁଙ୍କ ପାଖକୁ ଆସିବି ବୋଲି ଟ୍ରମ୍ପଙ୍କ ଫୋନ୍କୁ ଆଡ଼େଇ ଗଲି। ଏଇଟା କହିବା ବାହୁଲ୍ୟ ତାଙ୍କର। ଯଦି ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ଭକ୍ତିଭାବ ଥାନ୍ତା ମହାପ୍ରଭୁଙ୍କ ପ୍ରତି, ତ ତାଙ୍କ ଦଳର ଯିଏ ସାଂସଦ ପ୍ରାର୍ଥୀ ଥିଲା, ଆଜିକାର ସାଂସଦ ହେଇଛନ୍ତି ସମ୍ବିତ ପାତ୍ର, ସେ କହିଲେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମୋଦିଙ୍କ ଭକ୍ତ। ଆମେ ଅନ୍ତତଃ ଓଡ଼ିଆ ଆଶା କରୁଥିଲୁ ଯେ ମୋଦି ଭୁଲ ମାଗିଥାନ୍ତେ, ତାଙ୍କ ମୁଖ୍ୟମନ୍ତ୍ରୀ ଭୁଲ ମାଗିଥାନ୍ତେ, ତାଙ୍କ ଦଳର ସଭାପତି ଭୁଲ ମାଗିଥାନ୍ତେ ଏଭଳିଆ ଏକ ମହାପାପ ପାଇଁ। ସେମାନେ ଆଦୌ ଲଜ୍ଜିତ ନୁହନ୍ତି ଏବଂ ଆଦୌ ମଧ୍ୟ ମହାପ୍ରଭୁଙ୍କ ପ୍ରତି ତାଙ୍କର କୌଣସି ଦାୟିତ୍ୱ ବା ଦାୟିତ୍ୱବୋଧ ନାହିଁ କି ଭକ୍ତ ସମାଜ ପ୍ରତି କୌଣସି କର୍ତ୍ତବ୍ୟ ନାହିଁ।
ଗୋଟେ ବର୍ଷରେ ଆମେମାନେ ଲକ୍ଷ୍ୟ କରିଛେ, ଶ୍ରୀମନ୍ଦିରର ସୁରକ୍ଷା ଉପରେ ସବୁବେଳେ ପ୍ରଶ୍ନ ସୃଷ୍ଟି ହେଇଛି। କେତେବେଳେ କ୍ୟାମେରା ଯାଇଛି, କେତେବେଳେ ଉପରେ ଡ୍ରୋନ୍ ମାନେ ଉଡ଼ିବାର ଆମେ ଚିତ୍ର ଦେଖିଛେ, କେତେବେଳେ ତ ରଥଯାତ୍ରା ସମୟରେ ପଞ୍ଚମ ଦ୍ୱାର ବି ଖୋଲା ହେଇଗଲା, ମେଘନାଦ ପାଚେରୀ ଡେଇଁ ଲୋକମାନେ ଗଲେ। ସୁରକ୍ଷା ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେତେବେଳେ ଆମ ସାମ୍ନାକୁ ଆଉ ଗୋଟେ ଚିତ୍ର ଆସିଛି। 24 ଘଣ୍ଟା ମଧ୍ୟରେ ଏଇ ସରକାରର ସଂସ୍ଥା ASI ଦ୍ୱାରା ମାନେ ଶ୍ରୀମନ୍ଦିରର ଭିତରର ଫଟୋ ପୋଷ୍ଟ କରାଗଲା ଏକ୍ସରେ, ତାପରେ ପରବର୍ତ୍ତୀ ସମୟରେ ତାକୁ ଡିଲିଟ୍ କରାଗଲା। ଖାଲି 24 ଘଣ୍ଟା ଭିତରେ ସେତିକି ନୁହେଁ, ଜଣେ ଯୁବକ ହିଡେନ୍ କ୍ୟାମେରା ନେଇ ଭିତରେ ପ୍ରବେଶ କଲେ। ସେ କ୍ୟାମେରାରେ ଆସି ମାନେ ଧରା ପଡ଼ିଲା ପରେ ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେଲା। ଆଜ୍ଞା, କାହିଁକି ସୁରକ୍ଷା ଦେଲା? କ'ଣ ପାଇଁ ସୁରକ୍ଷା ଦେଲା? ASIଙ୍କୁ ନୋ ଫଟୋଗ୍ରାଫି ଜୋନ୍ରେ ଫଟୋ ଉଠାଇବାକୁ ଅନୁମତି ଦେଇଥିଲା କିଏ? ଯଦି ଆଜି ଶ୍ରୀମନ୍ଦିରରେ କିଛି ଅଘଟଣ ଘଟେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଏଏସ୍ଆଇ ଉତ୍ତରଦାୟୀ ରହିବେ ତ? ଆଉ ବାକି ଯେଉଁ ଯୁବକ ଜଣକ ପ୍ରବେଶ କରିଥିଲେ ହିଡେନ୍ କ୍ୟାମେରା ନେଇକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ପୋଲିସ ପ୍ରଶାସନ କାହିଁକି? ତାହା ବଡ଼ ସନ୍ଦେହ ସୃଷ୍ଟି କରୁଛି। ଆଜ୍ଞା, ସିଏ କ'ଣ ଜିଲ୍ଲାପାଳଙ୍କ ବନ୍ଧୁବାନ୍ଧବ କି? ଯାହା ଆପଣ ଫଟୋ ଦେଖିବେ, ତାଙ୍କୁ ଛାଡ଼ି ଦିଆଗଲା କାହିଁକି? କାହା ଚାପରେ? ଏ ଚେପାଏ ସରକାର, ଶ୍ରୀମନ୍ଦିର ପ୍ରଶାସନ କେଉଁ ନିଦ୍ରାରେ ଶୋଇଛନ୍ତି? ଦ୍ୱିତୀୟ କଥା, ଯେଉଁ କଥା ମୋର ବଡ଼ ଭାଇ କହୁଥିଲେ, ତଦନ୍ତ ରିପୋର୍ଟ। ଏମାନଙ୍କର ଗୋଟେ ଏକ ବର୍ଷର ତଦନ୍ତ ବହି ଅଛି, ସେଥିରେ ଗୋଟେ ଗୋଟେ ତଦନ୍ତ ପୃଷ୍ଠା ଯୋଡ଼ି ହୁଏ। ଗଲା ବର୍ଷ ଆପଣ ରଥଯାତ୍ରା ସମୟରେ ଦେଖିଥିବେ, ବଡ଼ ଠାକୁର ତଳେ ପଡ଼ିଗଲେ, ତଦନ୍ତ ରିପୋର୍ଟ ଆସିଲା ନାହିଁ। ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ରଥଯାତ୍ରା ସମୟରେ ଦଳା ଚକଟା ହେଲା। ଦଳା ଚକଟା ସମୟରେ କେତେ ଲୋକଙ୍କର ଯେ ମୃତ୍ୟୁ ଘଟିଲା, ତାର ତଥ୍ୟ ଲୋକଲୋଚନକୁ ଆସିଲା ନାହିଁ। ବରଂ ଗୋଟେ ତଦନ୍ତ କରାଯିବାର ପ୍ରକ୍ରିୟା ଆରମ୍ଭ ହେଲା, ଗୋଟେ ପୃଷ୍ଠା ଯୋଡ଼ାଗଲା। ସେ ତଦନ୍ତ ପ୍ରକ୍ରିୟା, ତଦନ୍ତ ଲୋକଲୋଚନକୁ ସେ ରିପୋର୍ଟ ଆସିବ, କରାଗଲା, ସାର୍ବଜନୀନ କରାଯିବ 30 ଦିନରେ, ଯାହା ମାସେ ଗୋଟେ ମାସ କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି, କିନ୍ତୁ ସେ ତଦନ୍ତ ରିପୋର୍ଟ ଆସିଲା ନାହିଁ। ବରଂ ଅଧିକାରୀ ଯାଇକି କହୁଛନ୍ତି, ଅନୁଗାର ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ଯାଇକି ଲୋକଙ୍କୁ ମାଗୁଛନ୍ତି, କେଉଁ ଲୋକମାନେ ଫଟୋ ଭିଡ଼ିଓ ଦଳା ଚକଟା ରଖିଛନ୍ତି ତାକୁ ଦିଅନ୍ତୁ, ତା ବେସ୍ରେ ତଦନ୍ତ ଆଗକୁ ବଢ଼ିବ। ଆଜ୍ଞା, ଏଇଟା ହାସ୍ୟାସ୍ପଦ କଥା। ରଥଯାତ୍ରା ବୈଠକ ସମୟରେ ଘନ ଘନ ସ୍ୱତନ୍ତ୍ର ଭାବେ 275 ଏଆଇ କ୍ୟାମେରା ବିଷୟରେ ପୁରା ଡିଣ୍ଡିମ ପିଟା ଯାଇଥିଲା। ଆଜ୍ଞା, ସେଇ ଯେଉଁ ଏଆଇ କ୍ୟାମେରା ଗଲା କୁଆଡ଼େ ଆଜ୍ଞା? ଆରଟିଆଇର ଗୋଟେ ତଥ୍ୟ ଆସିଲା, ସେ ତଥ୍ୟରେ ଆକ୍ଚୁଆଲି ଡାଟା ଅଛି, ଆପଣ ଦେଖନ୍ତୁ, kindly be treated as nil, ତଥ୍ୟ ନାହିଁ। ଆପଣ ଯଦି ଦେଖିବେ, ଆରଟିଆଇ ତଥ୍ୟ କହୁଛି, ସେଥିରେ କିଛି ତଥ୍ୟ ନାହିଁ। ଆପଣ ଦେଖନ୍ତୁ, ତାହେଲେ ସେ 275 କ୍ୟାମେରା, ଯାହା ଆମ ପାଖରେ ତଥ୍ୟ ଅଛି, 3 କୋଟି ଟଙ୍କାର କ୍ୟାମେରାର ଘୋଟାଲା ହେଇଛି। ତାର ପର୍ଦ୍ଦାଫାଶ ସରକାର କରିବା ଦରକାର। ମୁଖ୍ୟ ପ୍ରଶାସକ, ଆମେ ବାର ବାର କହୁଛୁ, ଶ୍ରୀମନ୍ଦିରରେ ଯାହା ବି ଘଟୁଛି ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱହୀନତାର ପରିଣାମ। ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ଦରକାର। ଆମେ ବାର ବାର ଡିମାଣ୍ଡ କରୁଛୁ, କିନ୍ତୁ ତାହା ହେଉନାହିଁ। ଆପଣ ତୃତୀୟ ପ୍ରସଙ୍ଗ ଯଦି ଦେଖିବେ, ଯେଉଁ କଥା କହିଥିଲେ, ଓଡ଼ିଆ ଅସ୍ମିତାର କଥା କହି ଆସିଥିବା ସରକାର, ଓଡ଼ିଆ ଅସ୍ମିତା ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛି ଆଜ୍ଞା। ଜଗନ୍ନାଥ ସଂସ୍କୃତି ମାଟିରେ ମିଶିବାକୁ ଗଲାଣି। ଯେମିତି ବଡ଼ ଭାଇ କହିଲେ, ପାଦ ପୋଛା କପଡ଼ା କରାଗଲାଣି, ଜଗନ୍ନାଥଙ୍କର ମୁହଁକୁ ନେଇ ପାଦ ପୋଛା କପଡ଼ା କରାଯାଉଛି। ଆଜ୍ଞା, ଖାଲି ସେତିକି ନୁହେଁ, ଫ୍ଲିପକାର୍ଟରେ ଆପଣ ମଧ୍ୟ ଦେଖିବେ ଜଗନ୍ନାଥଙ୍କ ପତିତ ପାବନ ବାନା ବିକ୍ରି କରାଯାଉଛି 1500 ଟଙ୍କାରେ। ଯେଉଁ ପତିତ ପାବନ ବାନାକୁ ଆମେ ଦୂରରୁ ଦେଖିଦେଇ ନମସ୍କାର କଲେ ଆମର ମାନେ ପ୍ରଣିପାତ ଜଣାଇ ଦେଲା ଦ୍ୱାରା ଆମର ପୁଣ୍ୟ ଅର୍ଜନ ହେଇଯାଏ, ସେ ବାନା ବିକ୍ରି ହେଲାଣି। ଆଜ୍ଞା, କ'ଣ ଆଶା କରିବେ ଏ ସରକାରଠୁ, ଏ ସତ୍ତାଧାରୀ ଦଳଠୁ? ଯେଉଁ ସରକାର ବେପାରରେ ବିଶ୍ୱାସ ରଖେ, କୋଟି କୋଟି ଟଙ୍କା ହରି ଲୁଟ୍ କରୁଛି ବିଭିନ୍ନ ମାଧ୍ୟମରେ, ଏ ବେପାରୀ ସରକାର ପାଇଁ ଆଜି ଓଡ଼ିଶା ବର୍ଷକରେ ଠକ ସରକାରରେ ଓଡ଼ିଶା ଏବେ ଠକ ଆଉ ବେପାରୀମାନଙ୍କ ହବ୍ ପାଲଟି ଯାଇଛି। ଟୋଟାଲ ବେପାର ଚାଲିଛି, ହରିଲୁଟ୍ ଚାଲିଛି ବିଭିନ୍ନ ମାଧ୍ୟମରେ। ଆପଣ ସେ ହରିଓମ ଇଏ ଯେଉଁ ମାଧ୍ୟମରେ ସେ ଭକ୍ତଙ୍କର ଦର୍ଶନ କଥା କୁହନ୍ତୁ କି ଆପଣ ମହାପ୍ରସାଦ କଥା କୁହନ୍ତୁ, ଆପଣ ଯାହା ବି ଦେଖିବେ ସବୁଥିରେ ବେପାର ହିଁ ବେପାର। ଆପଣ ସେ ରଥଯାତ୍ରା ସମୟରେ କଡନ ପାସ୍ କଥା ଦେଖନ୍ତୁ ନା କାହିଁକି, ନ୍ୟାଭି ଡେରେ ଆପଣ ଯେତେବେଳେ ପୁରୀ ସି ବିଚ୍ରେ ରାଷ୍ଟ୍ରପତି ଆସିଲେ ସେତେବେଳେ ବି ଦେଖନ୍ତୁ ନା କାହିଁକିରି, ସବୁବେଳେ ପାସ୍ ବେପାର କରାଯାଉଛି ଆଜ୍ଞା। ଏ ବେପାରୀ ସରକାରଠୁ ଆମେ କ'ଣ ଆଶା ରଖିବା? ଆମେ କହିବୁ, ଯେଉଁ ତଦନ୍ତ ରିପୋର୍ଟ କଥା କହିଥିଲ, କଂଗ୍ରେସ ଦାବି ରଖିବ ସେ ତଦନ୍ତ ରିପୋର୍ଟ ସ୍ୱଚ୍ଛତାର ସହ ଲୋକଲୋଚନକୁ ଆସୁ। 3 କୋଟି ଟଙ୍କାର କ୍ୟାମେରାର ଘୋଟାଲା ହେଇଛି, ତାହା ସର୍ବସମ୍ମୁଖକୁ ଆସୁ। ବାକି ଏଏସ୍ଆଇ ଯିଏ ସରକାରୀ ସଂସ୍ଥା, କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍ଥା, ତାକୁ ମଧ୍ୟ ଗିରଫ ଦାବି ମାନେ ଆମେ ଦାବି ରଖିବୁ। ଯେଉଁ ଆଇନ ମନ୍ତ୍ରୀଙ୍କର ଗୋଟେ କଥା ରହୁଛି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ମୁଖ୍ୟ ପ୍ରଶାସକ, କିନ୍ତୁ ମୁଖ୍ୟ ପ୍ରଶାସକ ଚିଠି ଲେଖାରେ ବ୍ୟସ୍ତ। ଆଜ୍ଞା, ଏ ଦୁଇ ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକ ଦୁଇ ଜଣଙ୍କ କଥାର ତାଳମେଳ ରହୁନାହିଁ। ଯେଉଁଠି ସମନ୍ୱୟ ନାହିଁ, ତାଳମେଳ ନାହିଁ, ସେ ସରକାର କ'ଣ ଚାଲିବ ଆଜ୍ଞା କଥା ଆଗକୁ? ତେଣୁ ଆମେ ନିଶ୍ଚିତ ଭାବେ ଦାବି ରଖିବୁ ଏଏସ୍ଆଇକୁ ମଧ୍ୟ ଗିରଫ କରାଯାଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ ତଦନ୍ତ ରିପୋର୍ଟ ସାର୍ବଜନୀନ ହଉ, ଆଉ ଓଡ଼ିଆ ଅସ୍ମିତାର ରକ୍ଷା କରି କହିଥିବା ସରକାର ଜଗନ୍ନାଥ ସଂସ୍କୃତି ବି ଭୁଲି ନଯାଉ। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଅସ୍ମିତା ଦୁଇ ଜଣ କେଉଁଠି ନା କେଉଁଠି ପରସ୍ପର ସହିତ ଜଡ଼ିତ। ଧନ୍ୟବାଦ।